ଐତିହାସିକ କଟକ ବାଲିଯାତ୍ରା ଆଉ ମାତ୍ର 4 ଦିନ ଅପେକ୍ଷା। 27 ତାରିଖରେ ଶୁଭ ଉଦ୍ଘାଟନ। ପଥ ପ୍ରସ୍ତୁତ, ମଞ୍ଚ ବି ପ୍ରସ୍ତୁତ। ଦୁଇ ଦୁଇଟା ମଞ୍ଚ କଟକ ବାଲିଯାତ୍ରା ପଡ଼ିଆରେ, ଗୋଟେ ହେଉଛି ବୈଷ୍ଣବ ପାଣି ମଞ୍ଚ, ଗୋଟେ ହେଉଛି ଅକ୍ଷୟ ମହାନ୍ତି ମଞ୍ଚ। ଆପଣମାନେ ଗତ ବର୍ଷ ମଧ୍ୟ ଦେଖିଥିବେ, ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ବଲିଉଡ଼ ଷ୍ଟାର କୈଳାସ ଖେର ଏବଂ ଜାଭେଦ ଅଲି ଆସିଥିଲେ। ଏଥର ମଧ୍ୟ ଅକ୍ଷୟ ମହାନ୍ତି ମଞ୍ଚରେ ବଲିଉଡ଼ର ଷ୍ଟାର ଅନୁ ମଲ୍ଲିକ ଏବଂ ସମିନ ଜରିନ ଆସୁଛନ୍ତି ଏବଂ ତା ସହିତ ବୈଷ୍ଣବ ପାଣି ମଞ୍ଚରେ ଅଲିଉଡ଼ର ଆକ୍ଟର ଏବଂ ସିଙ୍ଗରମାନେ ପରିବେଷଣ କରିବେ। କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଇବା ପାଇଁ କିଭଳି ଭାବରେ କୁଶଳୀ କାରିଗରମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ମଞ୍ଚକୁ ରୂପାନ୍ତରଣ କରିବା ପାଇଁ ଏବଂ ମଞ୍ଚକୁ ପ୍ରସ୍ତୁତ କରିବା ପାଇଁ ତାଙ୍କ ଜି ଜାନ୍ ଲଗାଇ ଦେଇଛନ୍ତି। ଏବଂ ଆଉ ମାତ୍ର ହାତରେ 4 ଦିନ, ହାତ ଗଣତି କେଇ ଦିନ ଏବଂ ମଞ୍ଚ ପ୍ରସ୍ତୁତ ହେଲେ ଏଠି ଉଦ୍ଘାଟନ ସମାରୋହ ହେବ ଏବଂ ଐତିହାସିକ କଟକ ବାଲିଯାତ୍ରାକୁ ଲୋକମାନେ ଆସି ଉପଭୋଗ କରିବେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଇବା ପାଇଁ ଯେ ଯେଉଁଭଳି ଭାବରେ ଏଠି ରୋଡ଼ ଗୁଡ଼ିକୁ ପ୍ରଶସ୍ତି କରାଯାଇଛି ଏବଂ ଏଥର କଟକ ବାଲିଯାତ୍ରାକୁ ଏକ ଭିନ୍ନ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ତାକୁ ମଧ୍ୟ ବହୁତ ଭାବରେ ବଢ଼ାଯାଇଛି ଏବଂ ତା ସହିତ ମଞ୍ଚର ଯେଉଁଭଳି ପ୍ରସ୍ତୁତି ରହିଛି, ନିମଗ୍ନ କାରିଗରମାନେ ଯେଉଁଭଳି ଭାବରେ ବିଭିନ୍ନ ପ୍ଲାଷ୍ଟିକ୍ ହେଉ, ବିଭିନ୍ନ ମୂର୍ତ୍ତି ଗୁଡ଼ିକୁ ମଧ୍ୟ ସଜାଉଛନ୍ତି ଏବଂ ଆକର୍ଷଣୀୟ କରିବା ପାଇଁ। ଦେଖିବେ, ତହସିଲଦାର ପାଖରୁ ମଧ୍ୟ କ୍ୟାମ୍ପ ପଡ଼ିଛି। କ୍ୟାମେରା ପର୍ସନ ଅନୁରୋଧ କରିବା ପାଇଁ ଦେଖେଇବି। ଏ ମଧ୍ୟ ଶେଷ କ୍ୟାମ୍ପ। ଯେଉଁ ପ୍ଲଟ୍ ଗୁଡ଼ିକ ରହିଯାଇଛି, ତାକୁ ମଧ୍ୟ କଟକ ଜିଲ୍ଲା ପ୍ରଶାସନ ତରଫରୁ, ତହସିଲ ଅଫିସ ତରଫରୁ କ୍ୟାମ୍ପ କରି ଅକ୍ସନ୍ କରାଯାଉଛି। ବହୁତ ବଢ଼ିଆ ଭାବରେ ପ୍ରସ୍ତୁତି ଚାଲିଛି କଟକ ସହର ଐତିହାସିକ ବାଲିଯାତ୍ରା। ଇଏ ହେଉଛି ଏକ ଭିନ୍ନ ରୂପରେ ଏଥର ପ୍ରସ୍ତୁତ କରାଯାଉଛି ଏବଂ ମୁଖ୍ୟ ଆକର୍ଷଣ ଏଥର ଟନେଲ୍ ଆକ୍ୱାରିୟମ୍, ତା ସହିତ ରହିଛି ବିଭିନ୍ନ ଦୋଳି। ଏବଂ ଯଦି ଦେଖିବା କଟକ ବାଲିଯାତ୍ରାକୁ, ଆଉ ଗୋଟେ ଜିନିଷ କଟକ ଇନ୍ କଟକରେ ଗାଁର ପରିବେଶକୁ ନେଇ, ଗାଁର ମାହୋଲକୁ ନେଇ ଏକ ନୂଆ ଜିନିଷ ଦେଖିବାକୁ ମିଳିବ। ଯଦି ଆପଣ କଟକ ବାଲିଯାତ୍ରା ଆସୁଛନ୍ତି, ତ ନିଶ୍ଚୟ ଭାବେ ଦୁଇଟି ଜିନିଷ ଦେଖିବେ, ଗୋଟେ ଟନେଲ୍ ଆକ୍ୱାରିୟମ୍ ଏବଂ କଟକ ଇନ୍ କଟକରେ ଗାଁର ପରିବେଶ। ମୁଁ କ୍ୟାମେରା ଅନୁରୋଧ କରି ଦେଖାଇବା ପାଇଁ, ଯେଉଁଭଳି ଭାବରେ ରାତି ଦିନ ଏକ କରି ଶ୍ରମିକମାନେ, କୁଶଳୀ କାରିଗରମାନେ ସେମାନେ କାମ କରୁଛନ୍ତି ଏବଂ ଜି ଜାନ୍ ଲଗାଇ ଦେଉଛନ୍ତି, କେମିତି କଟକର ଐତିହାସିକ ବାଲିଯାତ୍ରାକୁ ସଫଳ କରିବେ। ଯଦି ଦେଖିବା, ଆଉ ମାତ୍ର 4 ଦିନ ଅପେକ୍ଷା। 27 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। 27 ତାରିଖ ଡିସେମ୍ବର 4 ଶେଷ ହେବ। ଯଦି ଦେଖିବା, ଯେଉଁଭଳି ଭାବରେ ରହିଛି, କିଛି ମଧ୍ୟ ଯେଉଁମାନେ ଆସୁଛନ୍ତି ବୁଲିବାକୁ କଟକକୁ, ସହରକୁ, ସେମାନେ ମଧ୍ୟ କିଛି ଭାଇମାନେ ମଧ୍ୟ ମଜା ନେଉଛନ୍ତି। ଯେଉଁ ତିଆରି କରାଯାଉଛି, କାରିଗରମାନେ କେଉଁଭଳି ଭାବରେ ତିଆରି କରୁଛନ୍ତି, ଯେଉଁଭଳି ଭାବରେ କିଛି ଭାଇ ମଧ୍ୟ ଆସୁଛନ୍ତି, ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣ କଟକ ବାସିନ୍ଦା?
ହଁ।
କେତେ ଖୁସି ଅଛନ୍ତି ଆଉ ମାତ୍ର 4 ଦିନ ଅପେକ୍ଷା?
ହଁ, ଏ ବର୍ଷ ବହୁତ ଖୁସି ଅଛୁ, କାହିଁକିନା ବହୁତ ଗୁଡ଼ିଏ ଏକ୍ସଟ୍ରା ଷ୍ଟଲ୍ ପଡ଼ୁଛି। ତାପରେ ନୂଆ ଗୋଟେ କ'ଣ ଷ୍ଟଲ୍ ଆସୁଛି, ସେଇଟା ତ ଆମେ ଦେଖିପାରୁନୁ, କିନ୍ତୁ ଏ ବର୍ଷ ବହୁତ ଗୁଡ଼ିଏ। ତାପରେ ବାଲି ଆଉ ବିଶେଷ ନାହିଁ, ସବୁଆଡ଼େ ମହରମ ପଡ଼ିକି ଏକ ପ୍ରକାର ଗୋଟେ ରୋଡ଼ ଟାଇପ୍ର ହେଇଯାଇଛି। ଏ ବର୍ଷ ଆମେ ବହୁତ ଖୁସି ଅଛୁ।
ଗୋଟେ ନୂଆ ଜିନିଷ ଏ ବର୍ଷ ଆସିଛି, ଟନେଲ୍ ଆକ୍ୱାରିୟମ୍। ଗଭୀର ସମୁଦ୍ର ମଧ୍ୟରେ ଆପଣ ମଜା ନେଇପାରିବେ। ଆପଣ ତ କେବେ ସମୁଦ୍ର ମଧ୍ୟକୁ ଯାଇପାରିବେନି, କିନ୍ତୁ ତା ଭିତରେ ଆପଣ ଗଭୀର ସମୁଦ୍ରରେ କ'ଣ ଚାଲିଛି, କେଉଁ ମାଛ ଅଛନ୍ତି, ତାକୁ ଦେଖିପାରିବେ।
ହଁ, ଏଇଟା ଶୁଣୁଛୁ କିନ୍ତୁ ଦେଖିନୁ। ଏ ବର୍ଷ ଦେଖିବାକୁ ବହୁତ ଆଗ୍ରହ ଅଛୁ, ଦେଖିବା କ'ଣ କେମିତି ଲାଗୁଛି।
ଗତ ବର୍ଷ କଟକ ଇନ୍ କଟକରେ ଯେଉଁ ହେଇଥିଲା, ଆରମ୍ଭ ହେଇଥିଲା କଟକ ଇନ୍ କଟକ, ଏ ବର୍ଷ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଜାଗା ନେଇକିନା ଆଉ ବଢ଼ିଆ କରିଛନ୍ତି। ଗୋଟେ ଗାଁର ପରିବେଶ ସୃଷ୍ଟି ହେଇଛି। ଯେଉଁ ଗାଁକୁ ଲୋକମାନେ ଭୁଲିଗଲେଣି, ସେ ଗାଁରେ କେଉଁଭଳି ଭାବରେ କ'ଣ ହୁଏ ତାକୁ ଦର୍ଶାଯାଇଛି। ଆପଣ ତାକୁ ଦେଖିବେ ନା ନାହିଁ?
ହଁ, ନିଶ୍ଚୟ ଦେଖିବୁ। ଦେଖିବା। ଏ ବର୍ଷ ବହୁତ ଗୁଡ଼ିଏ ଅଧିକ ଷ୍ଟଲ୍ ପଡ଼ୁଛି ପ୍ରାୟ। ଆଉ ଯେଉଁଟା ଆପଣ କହିଲେ, ସେଇଟାକୁ ଦେଖିବା ଲାଗି ବହୁତ ଲୋକଙ୍କର ଆଗ୍ରହ ଅଛି। ଦେଖିବା କ'ଣ ଲାଗୁଛି। ହଁ।
ଏ ବର୍ଷ କେତେ ଲୋକ ହେବେ ଆପଣ ଅନୁମାନ କରୁଛନ୍ତି? ଗତ ବର୍ଷ ଅପେକ୍ଷା ଅଧିକା ହେବେ ନା ନାହିଁ?
ଡବଲ ଲୋକ ହେବେ ଯାହା ଗତ ବର୍ଷ ହେଇଥିଲା। ଆମେ ତ ଏଇ କଟକ ବାସିନ୍ଦା, ଆମେ ପ୍ରତ୍ୟେକ ବର୍ଷ ଆସୁଛୁ, ପ୍ରାୟ କହିବାକୁ ଗଲେ ସବୁଦିନ ଆସୁଛୁ, କିନ୍ତୁ ଏ ବର୍ଷ ଆଉ ଅଧିକ ଟିକେ ଆକର୍ଷଣୀୟ ଲାଗୁଛି। ଦେଖିବା କ'ଣ ହେଉଛି ଆଉ।
ଏ ବର୍ଷ ମଧ୍ୟ ଜାଗାର ପରିଧି ବଢ଼ିଯାଇଛି।
ହଁ, ଜାଗାର ବଢ଼ିଯାଇଛି। ବିଶେଷ କରି ଆଉ କୌଣସି ଜାଗାରେ ବାଲି ନାହିଁ, ମହରମ ପଡ଼ି ସବୁଗୁଡ଼ା ଯେମିତି ରୋଡ଼ ଭଳିଆ ଲାଗୁଛି। ଆଉ ସେମିତି କିଛି ଏ ବର୍ଷ ଭଲ ଲାଗିବ, ଆହୁରି ଅଧିକ ଆକର୍ଷଣ ହେବ।
ବାଲିର ଯେଉଁ ଥାଏ, ଯେଉଁ ବାଲି ହେଉଛି, ଖାଇବା ଜିନିଷ ଖାଆନ୍ତିନି, ଏ ବର୍ଷ ସେମିତି କିଛି ସମ୍ମୁଖୀନ ହେବେ?
ନାଇଁ, ଏ ବର୍ଷ ଏତେଟା ସମ୍ମୁଖୀନ ହେଲା ଭଳିଆ ଲାଗୁନି। ହଉ, ଠିକ୍ ଅଛି, ଦେଖିବା କ'ଣ ହେଉଛି।
ଏଇ ତ ଦେଖୁଥିଲେ, ଜଣେ ଯିଏ ଭାଇ ଆସିଛନ୍ତି ବୁଲିବାକୁ ଏବଂ ଯେଉଁ ପ୍ରସ୍ତୁତ ଚାଲିଛି ସେ ମଧ୍ୟ ତାକୁ ଉପଭୋଗ କରୁଛନ୍ତି। ମାତ୍ର 4 ଦିନ ଅପେକ୍ଷା। ନଭେମ୍ବର 27ରୁ ଐତିହାସିକ କଟକ ବାଲିଯାତ୍ରା ଆରମ୍ଭ ହେବ ଏବଂ ଡିସେମ୍ବର 4ରେ ଶେଷ ହେବ। ଯଦି ଦେଖିବା ଏ ବାଲିଯାତ୍ରାକୁ, ଯେଉଁ ଭାଇ କହୁଥିଲେ, ଯେଉଁଭଳି ଭାବରେ ଦର୍ଶକମାନେ ଆସିବେ ଏ ବର୍ଷ, ଆର ଗତ ବର୍ଷରୁ ଏ ବର୍ଷ ମଧ୍ୟ ଅଧିକ ଦର୍ଶକ ହେବେ ବୋଲି ସେ ଆଶା କରୁଛନ୍ତି। ଯଦି ଆପଣ ଦେଖୁଥିବେ, ତାହେଲେ ଆପଣ ସମସ୍ତଙ୍କୁ କଟକର ଐତିହାସିକ ବାଲିଯାତ୍ରାକୁ ଆସନ୍ତୁ ଏବଂ ଟନେଲ୍ ଆକ୍ୱାରିୟମ୍ ଏବଂ ଯେଉଁ କଟକ ଇନ୍ କଟକରେ ରହିଛି ଗାଁର ପରିବେଶକୁ ଦେଖନ୍ତୁ ଏବଂ ଐତିହାସିକ ବାଲିଯାତ୍ରା ମଜା ନିଅନ୍ତୁ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।